ରାସ୍ତା କଡ଼ରୁ ଯୁବକଙ୍କର ମୃତଦେହ ଉଦ୍ଧାର। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ଭଗବାନପୁର ରାସ୍ତା କଡ଼ରେ ପଡ଼ି ରହିଥିଲା ମୃତଦେହ। ତେବେ ପ୍ରେମ ପାଇଁ ଯୁବକଙ୍କୁ ହତ୍ୟା କରି ଫିଙ୍ଗି ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ମୃତଦେହ ନିକଟରୁ ମୋବାଇଲ, ଆଧାର କାର୍ଡ, ଯୁବତୀଙ୍କ ଷ୍ଟଲ ଓ ଏକ ବାଇକ୍ ଜବତ କରିଛି ପୋଲିସ। ଏହା ସହିତ ଯୁବକଙ୍କ ବୁଲେଟ ବାଇକ୍ଟି ଭାଙ୍ଗି ଯାଇଥିବାର ମଧ୍ୟ ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଆଜି ସକାଳୁ ବରୁଅଁ ବାଲିଚନ୍ଦ୍ରପୁର ରାସ୍ତାର ଭଗବାନପୁର ରାସ୍ତାକଡ଼ରେ ସ୍ଥାନୀୟ ଲୋକେ ଯୁବକଙ୍କର ମୃତଦେହ ଦେଖିବାକୁ ପାଇଥିଲେ। ଏହାପରେ ପୁଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଧର୍ମଶାଳା ପୋଲିସ ପହଞ୍ଚି ତଦନ୍ତରୁ ଜାଣିବାକୁ ପାଇଥିଲା ଯେ ମୃତ ଯୁବକ ହେଲେ ଅରାବଳ ଗ୍ରାମର ପବିତ୍ର ସାମଲ।
ବାପ ଅଜୟ ସାମଲ, ଗ୍ରାମ ହେଉଛି ଅରାବଳ, ଗ୍ରାମ ପଞ୍ଚାୟତ ଅରାବଳ, ଧର୍ମଶାଳା ବ୍ଲକ। ଗୋଟିଏ ବୋଲି ପୁଅ, ପୁଅକୁ ଡିପ୍ଲୋମା ଇଞ୍ଜିନିୟରିଂ କରି ପାଠ ପଢ଼େଇ ବାପା ମା' ଚାହିଁଥିଲେ ଭବିଷ୍ୟତରେ ବାପା ମାଆଙ୍କର ସହାୟକ ହେବା ଲାଗି। କିନ୍ତୁ ଦୁଃଖର କଥା, ଆଜି ସକାଳୁ ଯେତେବେଳେ ଶୁଣିଲେ ବାପା ମା' ତାଙ୍କ ପୁଅଙ୍କର ମୃତଦେହ ଭଗବାନପୁର ଗ୍ରାମର ରୋଡ଼ ଉପରେ ପଡ଼ିଛି, ଅତି ଦୁଃଖର ସହିତ ଭାଙ୍ଗି ପଡ଼ିଛନ୍ତି ଏବଂ ଏଭଳି ପୁଅକୁ ହରେଇ କରି ଧୈର୍ଯ୍ୟ ହରା ହେଇ କାନ୍ଦି କାନ୍ଦି ବୋବାଳି ପୋଲିସଙ୍କର ଗୋଡ଼ ଧରି ନେହୁରା ହେଉଛନ୍ତି, ହେ ପୋଲିସ ବାବୁ, ମୋ ପୁଅ ତ ଗଲା ଗଲା, କିନ୍ତୁ ଆକୁ ଯେଭଳି ଭାବରେ ସୁକଳ୍ପିତ ଭାବରେ ମୃତ୍ୟୁ ମରାଯାଇଛି, ମାରି ଦିଆଯାଇଛି, ସେଇ ଆସାମୀ କିଏ? ସେଇ ଆସାମୀକି ଧରିକି ଦେଲେ ଆମ ଆତ୍ମା ଟିକେ ହେଲେ ଶାନ୍ତି ପାଇବ।
ଏହାପରେ ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଆଉ ଟଙ୍କା ପୁଅର ବୋଲି ଚିହ୍ନଟ କରିଥିଲେ। ତେବେ ତଦନ୍ତରୁ ଜଣାପଡ଼ିଛି ଯେ ଯୁବକଙ୍କର ପୂର୍ବରୁ ଜଣେ ଯୁବତୀଙ୍କ ସହିତ ପ୍ରେମ ସମ୍ପର୍କ ଥିଲା। ପ୍ରେମ ବ୍ୟାପାରକୁ ନେଇ ପୁଅକୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ପରିବାର ଲୋକେ ଓ ଗ୍ରାମବାସୀ ଘଟଣାର ତଦନ୍ତ ଆଉ ଅଭିଯୁକ୍ତଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରି ରାସ୍ତାରେ ଟାୟାର ଜାଳି ରାସ୍ତାକୁ ଅବରୋଧ କରିଛନ୍ତି।
ଅଜୟ କୁମାର ସାମଲ, ମୋ ପୁଅ ନାଁ ହେଉଛି ପବିତ୍ର ସାମଲ। ଆଚ୍ଛା, କାଲି ରାତିରେ ସଞ୍ଜବେଳେ ମୋ ଘରୁ ଖାଇ ପିଇକି ଗଲେ, ରାତି 10ଟା ସମୟ ଶୋଇବାକୁ ଯାଇଥିଲେ। ଆଜି ସକାଳୁ ମୁଁ ଶୁଣୁଛି ମୋ ପୁଅ କାରଣ ପା ସେଇ ଯେଉଁ କର୍ମ ସେ ନାଗଘର ସେଇ ଝିଅଟା ସାଙ୍ଗରେ ମାନେ ଭଲ ପାଇଥିଲା ବୋଲି କହୁଛନ୍ତି। ଆଉ ତା ଚପଲ ଫପଲ ସବୁ ପଡ଼ିଛି ଏଠି, ଆଉ ଓଢ଼ଣା ପଡ଼ିଛି, ତା ମୋବାଇଲ ଅଛି, ତା ମୋବାଇଲ ଫୋବାଇଲ ସବୁ ପଡ଼ିଛି ଏଠି। ଆଉ ମୁଁ ନ୍ୟାୟ ଚାହୁଁଛି ଧରିବା ପାଇଁ ତାକୁ। ଆଉ ମୋର ଗୋଟିଏ ପୁଅ, ଆଉ ବଂଶ ମୋର ବୁଡ଼ି ଯାଇଛି, ଆଉ ମୁଁ ତା ବଂଶ ବୁଡ଼ୁ, ଆଉ ତାକୁ ଫାଶୀ ଧରିକି। ମୁଁ ଖୁବ୍ କଷ୍ଟ କରିକି ମୋ ପୁଅଟିକି ପାଠ ସାଠ ପଢ଼େଇକିନି କରିଥିଲି, ମୋ ପୁଅଟି ମଲା।
ଯାଜପୁରରୁ କୃଷ୍ଣ ନାୟକ ରିପୋର୍ଟ, ଖବର ଓଡ଼ିଶା।